200ରୁ ଅଧିକ ଇଣ୍ଡିଗୋ ବିମାନ ରଦ୍ଦ, ରିପୋର୍ଟ ମାଗିଲା ଡିଜିସିଏ। ଇଣ୍ଡିଗୋ ସେବା ନେଇ ହନ୍ତସନ୍ତ ହେଲେ ଯାତ୍ରୀ। ଦେଶରେ ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଇଣ୍ଡିଗୋ ବିମାନ ଚଳାଚଳ ବିଶେଷ ଭାବେ ବାଧାପ୍ରାପ୍ତ ହୋଇଥିବା ଏ ଖବର ରହିଛି। ଏକାଧିକ ବିମାନ ଯିବାରେ ବିଳମ୍ବ ଏବଂ କିଛି ବିମାନକୁ ମଧ୍ୟ ରଦ୍ଦ କରାଯାଇଛି। ସକାଳ 8:30 ସୁଦ୍ଧା ଏକାଧିକ ବିମାନ ବିଳମ୍ବରେ ଚାଲୁଥିବା ବେଳେ କିଛି ବିମାନ ରଦ୍ଦ କରାଯାଇଛି। ତେବେ ଇଣ୍ଡିଗୋ ଫ୍ଲାଇଟ୍ 6E 703, ଯାହାକି ଭୁବନେଶ୍ୱରରୁ ବାଙ୍ଗାଲୁରୁ ଯିବାର ଥିଲା, ତାହା ବର୍ତ୍ତମାନ ଅଧ ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲିଛି। ସେହିଭଳି ଭୁବନେଶ୍ୱରରୁ କଲିକତା ଯାଉଥିବା ଇଣ୍ଡିଗୋ ବିମାନ 6E 6793, ଭୁବନେଶ୍ୱରରୁ ସିଙ୍ଗାପୁର ଯାଉଥିବା ଇଣ୍ଡିଗୋ ବିମାନ 6E 1017 ମଧ୍ୟ ବିଳମ୍ବରେ ଚାଲିଛି। ସେହିଭଳି ଇଣ୍ଡିଗୋ ବିମାନ 6E 6321 ବିମାନ, ଯାହାକି ଭୁବନେଶ୍ୱରରୁ ଡେରାଡୁନ ଯିବାର ଥିଲା, ତାହା ମଧ୍ୟ ରଦ୍ଦ କରାଯାଇଛି। ତେବେ ଭୁବନେଶ୍ୱରରୁ ଭାୟା ଚେନ୍ନାଇ ହୋଇ ଶିରଡ଼ି ଯିବା ଫ୍ଲାଇଟ୍ 6E 141 ରଦ୍ଦ ହେବା ପରେ 200ରୁ ଅଧିକ ଇଣ୍ଡିଗୋ ବିମାନ ରଦ୍ଦ କରାଯାଇଛି, ଯାହାକୁ ନେଇ ଯାତ୍ରୀଙ୍କ ମହଲରେ ବିଶେଷ ଭାବେ ଅସନ୍ତୋଷ ଜାହିର କରାଯାଇଛି। ଇଣ୍ଡିଗୋ ସେବା ନେଇ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏକାଧିକ ଶତାଧିକ ଇଣ୍ଡିଗୋ ବିମାନ ରଦ୍ଦ କରାଯାଉଛି, ତାକୁ ନେଇ ଯାତ୍ରୀ ଅସନ୍ତୋଷ ଜାହିର କରୁଥିବା ବେଳେ ରିପୋର୍ଟ ମାଗିଛି ଡିଜିସିଏ। ଏବଂ ଦେଶରେ ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏକାଧିକ ବିମାନ ଯିବାରେ ବିଳମ୍ବ ଏବଂ କିଛି ବିମାନକୁ ମଧ୍ୟ ରଦ୍ଦ କରାଯାଉଥିବା ବେଳେ ଯାତ୍ରୀଙ୍କ ମହଲରେ ବିଶେଷ ଭାବେ ଇଏ ଅସନ୍ତୋଷ ଦେଖିବାକୁ ମିଳୁଛି।